ରୁମ୍ରେ ରେଷ୍ଟ ନେ।
ମା, ମୁଁ ଏବେ ଠିକ୍ ଅଛି।
ତୁ କେତେ ଠିକ୍ ଅଛୁ ନା ନାହିଁ ମୁଁ ଜାଣିଛି। ଯା, ତୋ ରୁମ୍କୁ ଯା।
ମା, ମୁଁ ସତ କହୁଛି, ମୁଁ ଏବେ ପୁରାପୁରି ଠିକ୍ ଅଛି। ଦେଖ, ମୁଁ ଏବେ ତମକୁ ନାଚିକି ବି ଦେଖେଇବି।
ଶୁଣ ପ୍ରାପ୍ତି, ତୋର ସବୁ ଜାଗାରେ ଏମିତି ଜିଦ୍ଦି କରିବାଟା ଭାରି ଖରାପ ଗୁଣ। ଏଇଥିପାଇଁ ମୋତେ ବହୁତ ବିରକ୍ତ ଲାଗେ।
ସରି ମା।
ମୁଁ ତୋ ଉପରେ ବିଗିଡ଼ିବାର ଆଉ ଗୋଟେ କାରଣ ବି ଅଛି।
ଆଚ୍ଛା, ସେ କାରଣଟା କ'ଣ ମୁଁ ଟିକେ ଜାଣିପାରେ କି?
ଦେଖ ପ୍ରାପ୍ତି, ମୁଁ ପ୍ରିୟାଂଶୁ ଆଉ ଅନୁଭବ ବାବୁଙ୍କ ଘଟଣା ବିଷୟରେ ସବୁ ଜାଣିସାରିଛି।
ତମକୁ ଏ ବିଷୟରେ କିଏ କହିଲା ମା? ମାଉସୀ?
ହଁ, କିନ୍ତୁ ମୁଁ ତୋ ଠାରୁ ଶୁଣିଥିଲେ ଭଲ ହେଇଥାନ୍ତା।
ମା, ମୁଁ ତମକୁ ଏସବୁ ଫାଲତୁ ଟେନସନ୍ ଜମା ବି ଦେବାକୁ ଚାହୁଁନଥିଲି। ଆଉ ସେମିତିରେ ବି ଏସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେବାକୁ ଯାଉଛି।
ଆଉ ଯଦି ନ ହୁଏ?
ମା, ଏସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯିବ। ଏଥିପାଇଁ ମୁଁ ବେଟ୍ ବି ଲଗେଇବା ପାଇଁ ରାଜି ଅଛି।
କଥାଟା ତୁ ଯେତିକି ମାମୁଲି ଭାବୁଛୁ ସେତିକି ମାମୁଲି ନୁହେଁ। ଆଉ ତୁ କହୁଛୁ ବେଟ୍ ଲଗେଇବୁ, ହେଲେ କେମିତି? ଏ ଘଟଣା ସମ୍ଭାଳିବା ପାଇଁ ତୋ ହାତରେ କ'ଣ ଅଛି କହିଲୁ? ଆମେ ଯେତେବେଳେ ବାହାଘର ବିଷୟରେ କଥା ହେବାକୁ ଯାଇଥିଲୁ, ସେତେବେଳେ ପ୍ରିୟାଂଶୁଙ୍କ ପିଇସି ମା ଏକଥା ଆମକୁ କହିନଥିଲେ।
ମା, ଏକଥା ପିଇସି ମାଙ୍କୁ ବି ଜଣା ନଥିଲା।
ଏସବୁ ପ୍ରିୟାଂଶୁର ଭଲ କାମ ନୁହେଁ। ଆଉ ପ୍ରାପ୍ତି, ତୁ ବି ମନେ ରଖ, ଏସବୁ କଥା ବଡ଼ମାନଙ୍କ ପାଖେ ତୋର ଲୁଚେଇବାଟା ଠିକ୍ ହେଲାନି। ହଉ ଛାଡ଼ ସେ କଥା, ତୁ ଯା ରେଷ୍ଟ ନେ। ଆରେ ତୁ ମୋ ମୁହଁ କେମିତି ଅନେଇକି ଠିଆ ହେଇଛୁ କ'ଣ? କହିଲି ପରା ଯା, ଯା ମା, ରେଷ୍ଟ ନେ। ଆଜିକାଲି ପିଲାମାନଙ୍କୁ କ'ଣ ଯେ କହିବୁ, ସେମାନେ ଭାବୁଛନ୍ତି ଆମେ ବଡ଼ ହେଇଗଲୁଣି। ବୁଝିପାରୁନାହାନ୍ତି ଯେ ଘରର ଯାହା ବି ଭଲମନ୍ଦ କଥା ମୁରବୀମାନଙ୍କ କାନରେ ପକାଇବା କଥା। ଏ ପ୍ରାପ୍ତି ବି ନା, ୟାର ଏ ଯାଏଁ ପିଲାଣି ଆମେ ଗଲାଣି, ସବୁ କଥାରେ ବେଟ୍ ଲଗାଇବାକୁ ବାହାରିଛି।